Jay Jagannath. Welcome to ISIT Computer Education. ଆଜିର ଆମର ବିଷୟବସ୍ତୁ ହେଲା ଫାଇଲ୍ ଏକ୍ସପ୍ଲୋରର ବିଷୟରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଥିଙ୍ଗ ହେଲା, ଫାଇଲ୍ ଏକ୍ସପ୍ଲୋରରଟା କେଉଁ ଆଇକନ୍ଟାକୁ ତୁମେ ଫାଇଲ୍ ଏକ୍ସପ୍ଲୋରର କହିବ? ତୁମକୁ ସ୍କ୍ରିନ୍ରେ ମୁଁ ଏଇଠି ଦେଖାଉଛି, ଦେଖ ଏଇ ଯେଉଁ ଜାଗାଟା ଦେଖ, ଆମର ଏଡ୍ଜର ବ୍ରାଉଜର ଅଛି, ଷ୍ଟୋରର ବ୍ରାଉଜର ଅଛି, ମାଇକ୍ରୋସଫ୍ଟ ଆପ୍ ଷ୍ଟୋରର। ଏଇ ଜାଗାରେ ଯେଉଁଟା ରହିଲା ସେଇଟା ହେଉଛି ତୁମର ଫାଇଲ୍ ଏକ୍ସପ୍ଲୋରର। ଠିକ୍ ଅଛି। ଫାଇଲ୍ ଏକ୍ସପ୍ଲୋରର କ୍ଲିକ୍ କଲେ ଏମିତିକା ଫାଇଲ୍ ଏକ୍ସପ୍ଲୋରର ଓପନ୍ ହେଇଯିବ। ତାର କାମ ହେଉଛି କ'ଣ, ଯେମିତିକା ତୁମର ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଦେଖିଥିବ ଫାଇଲ୍ ଏକ୍ସପ୍ଲୋରର ଥାଏ, ଯେଉଁଠି ତୁମେ କ'ଣ ଯାହା ବି ଡାଉନଲୋଡ଼୍ସ କରିଥିବା PDF ହେଲା କିମ୍ବା କିଛି ୱାର୍ଡ଼ ଫାଇଲ୍ ହେଲା, ଏକ୍ସେଲ୍ ଫାଇଲ୍ ହେଲା, ଅଡ଼ିଓ ଭିଡ଼ିଓ ଫାଇଲ୍ ହେଲା, ଏଗୁଡ଼ାକୁ ଯେମିତି ସର୍ଚ୍ଚ କରିପାରୁଛ ତୁମର ଆଣ୍ଡ୍ରଏଡ଼ର ଫାଇଲ୍ ଏକ୍ସପ୍ଲୋରରରେ, ଲାଇକୱାଇଜ୍ ଏଠି ବି ତୁମେ ୱିଣ୍ଡୋ ବି ତୁମକୁ ଗୋଟେ ମାଇକ୍ରୋସଫ୍ଟର, ସରି, ୱିଣ୍ଡୋଜ୍ ବି ତୁମେ ଗୋଟେ କ'ଣ ଫାଇଲ୍ ଏକ୍ସପ୍ଲୋରର ପ୍ରୋଭାଇଡ଼ କରୁଛି, ଯେଉଁଠିକି ତୁମେ ତୁମର ଯେକୌଣସି ହାର୍ଡ଼ ଡ୍ରାଇଭ୍ରେ ଯେକୌଣସି ଲୋକେସନରେ ଫାଇଲ୍ ରଖିଥିବ, ତାକୁ ତୁମେ ଏଇ ପ୍ଲେସ୍ରୁ ହିଁ ଆକ୍ସେସ୍ କରିପାରିବ। ଯେମିତିକି ହେଲା, ମୁଁ ମନେକର ଡି ଡ୍ରାଇଭ୍ରେ କେଉଁ ଜାଗାରେ ଫାଇଲ୍ଟା ରଖିଛି, ସପୋଜ୍ ମୁଁ ଡି ଡ୍ରାଇଭ୍ ଭିତରୁ ଫାଇଲ୍ଟାକୁ ଆକ୍ସେସ୍ କରିବାକୁ ଚାହୁଁଛି, access in the sense open କରିବାକୁ ଚାହୁଁଛି କିମ୍ବା ଡିଲିଟ୍ କରିବାକୁ ଚାହୁଁଛି କିମ୍ବା ଭ୍ୟୁ କରିବାକୁ ଚାହୁଁଛି, କିଛି ବି ହେଇପାରେ। ତ ସପୋଜ୍ ତ ଡି ଡ୍ରାଇଭ୍ ଯିବାକୁ ହେଲେ ମୋତେ ଏଇଠିକି ଡି ଡ୍ରାଇଭ୍ ଏଇ ଜାଗାରେ ଦେଖ, ମୁଁ କ୍ଲିକ୍ କରୁଛି, ଡି ଡ୍ରାଇଭ୍କୁ ଗଲି। ଡି ଡ୍ରାଇଭ୍ରେ ସପୋଜ୍ ମୋର ଟେମ୍ପ ଫୋଲ୍ଡର ଭିତରେ କିଛି ଫାଇଲ୍ସ ଅଛି, ତ ଫାଇଲ୍ ନାହିଁ କିଛି। ତ ଏଇ ଟାଇପ୍ର ଜିନିଷ ହେଉଛି ଆକ୍ସେସ୍। ତ so you can access your files folders using File Explorer. Second thing ହେଲା, ଫାଇଲ୍ ଏକ୍ସପ୍ଲୋରର କ୍ଲୋଜ୍ ବଟନ୍ଟା କ'ଣ? କ୍ଲୋଜ୍ ବଟନ୍ ହେଉଛି ଏଇ ଯେଉଁ କ୍ରସ୍ ବଟନ୍ ଅଛି on the top right corner, ସେଇଟାକୁ ଆମେ କ୍ଲୋଜ୍ ବଟନ୍ କହୁଛେ। ଏଟାକୁ କ୍ଲୋଜ୍ କରିବା ଦ୍ୱାରା your File Explorer will closed. ଠିକ୍ ଅଛି। ତା ଫାଇଲ୍ ଏକ୍ସପ୍ଲୋରର କ୍ଲୋଜ୍ ହେଇଗଲା। ବାକି ରହିଲା ଏଠି ରହୁଛି ରିଷ୍ଟୋର ଆଣ୍ଡ ମ୍ୟାକ୍ସିମାଇଜ୍। ଏଇଟାକୁ କ୍ଲିକ୍ କଲେ ମ୍ୟାକ୍ସିମାଇଜ୍ ହେବ, ମାନେ ମ୍ୟାକ୍ସିମମ୍ ସ୍ପେସ୍ ତୁମ ସ୍କ୍ରିନ୍ରେ ଯେତିକି ଅଛି ସେଇଟାକୁ ଫୁଲ୍ କଭର୍ କରିବ। ଏଗେନ୍ ଏଟାକୁ ଯଦି କ୍ଲିକ୍ କରିବ, ଏଇଟା ଗୋଟେ ତୁମର ଯାହା ବି ସେଟଅପ୍ ଥିବ ଫାଇଲ୍ର, ମାନେ ଫାଇଲ୍ ଏକ୍ସପ୍ଲୋରର ସାଇଜ୍ ତୁମେ ଯାହା ବନେଇଥିବ ସେଇ ହିସାବରେ ଏଇଟା ନିଜକୁ ରିଷ୍ଟୋର କରିବ। ସପୋଜ୍ ଫାଇଲ୍ ଏକ୍ସପ୍ଲୋରର ସାଇଜ୍ଟାକୁ ମୁଁ ଟିକେ ଛୋଟ କରିଦେଉଛି, ଏତିକି କରିଦେଉଛି। ଏବେ ମୁଁ ମ୍ୟାକ୍ସିମାଇଜ୍ କରିଦେଲି। ମ୍ୟାକ୍ସିମାଇଜ୍ କଲା ପରେ ମୁଁ ମନେକର ରିଷ୍ଟୋର କରୁଛି, ଏଗେନ୍ ଦେଖ ସେ ସେଇ ୱିଡ୍ଥ ଆଉ ହାଇଟ୍ ଯେତିକି ତୁମେ ସେଟ୍ କରିଥିଲ ସେତିକିକୁ ପୁଣି ହେଲା। ଠିକ୍ ଅଛି। ନେକ୍ସଟ ଥିଙ୍ଗ ହେଲା ତୁମର ମିନିମାଇଜ୍ ଅପସନ୍। ଏଇଟା ହେଉଛି ମିନିମାଇଜ୍ କରିବ। ସପୋଜ୍ ତୁମେ କ୍ଲୋଜ୍ କରିବାକୁ ଚାହୁଁନ, ମିନିମାଇଜ୍ କରିବ। ମିନିମାଇଜ୍ କଲେ ବି ଏଇଠୁ ମାଇନସ୍ ବଟନ୍ଟା ଅଛି, ତାକୁ କ୍ଲିକ୍ କଲେ ମିନିମାଇଜ୍ ହେଇଯାଉଛି। ଏବଂ ଏଇଟା ଆକ୍ଟିଭ୍ ଅଛି କି, ମାନେ କରେଣ୍ଟଲି ଏଇଟା ମାନେ ଆକ୍ଟିଭ୍ ଅଛି ବୋଲି ତୁମେ କେମିତି, how you know? ଏଇଠି ଯେଉଁ ବ୍ଲୁ କଲର୍ ଅପସନ୍ କହିଥିଲି, ବ୍ଲୁ ଲାଇନ୍ ରହିଥିବ under the File Explorer, that means that your File Explorer is in active condition, it is not closed. Again ଦେଖିବା ଫାଇଲ୍ ମେନୁ। ଫାଇଲ୍ ମେନୁ କ'ଣ ଦେଖିବା। ତ ଫାଇଲ୍ ମେନୁ ଏଠି ଆମକୁ ଟ୍ୟାବ୍, ମାନେ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଯେମିତିକା ରିବନ୍ ଥାଏ, ସେଇ ପ୍ରୋସେସ୍ରେ ରିବନ୍ ଭଳିଆ ମେନୁ ଦିଆହେଇଛି, ଯେଉଁଟାକି ଟ୍ୟାବ୍ ରହୁଛି ସବୁ, ହୋମ୍ ରହୁଛି, ସେୟାର ରହୁଛି, ଭ୍ୟୁ ରହୁଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଧୀରେ ଧୀରେ ଏଗୁଡ଼ାକୁ ଏକ୍ସପ୍ଲୋର କରିବା। ତ ଫାଇଲ୍ ଟ୍ୟାବ୍ ରହୁଛି, ଫାଇଲ୍ ମେନୁ ଯେଉଁଟା ରହୁଛି, ସେ ଫାଇଲ୍ ମେନୁରେ ଆମକୁ କିଛି ଅପସନ୍ସ ଅଛି। ତ ଖାଲି ଏଇ କ୍ଲାସ୍ରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି। ତ ଏଇଟା ହେଲା ଫାଇଲ୍ ମେନୁ, ଏଇଟା ହେଲା ତୁମର home tab, share tab, view tab. ଏଠି ଗୋଟେ କ୍ୱିକ୍ ଆକ୍ସେସ୍ର ଟୁଲ୍ ବାର୍ ଟାଇପ୍ର ଦେଇଛି, ଏଠି ଗୋଟେ କ୍ୱିକ୍ ଆକ୍ସେସ୍ ଅପସନ୍ ଦେଇଛି, ଏଠି ନାଭିଗେସନ୍ ପ୍ୟାନ୍ ରହୁଛି ଟୋଟାଲ୍। ଠିକ୍ ଅଛି। ତ ଦେଖିବା ନେକ୍ସଟ କ'ଣ ଥିଲା। ତ ଫାଇଲ୍ ମେନୁ ଜାଣିଲ। ଫାଇଲ୍ ମେନୁରେ ଫୋର୍ ସେପାରେଟେଡ୍ ସେକ୍ସନ୍ ଅଛି। ଫୋର୍ ସେପାରେଟେଡ୍ ସେକ୍ସନ୍ରେ କ୍ୱିକ୍ ଆକ୍ସେସ୍ ତୁମର ଗୋଟେ ଅପସନ୍ ରହୁଛି କ୍ୱିକ୍ ଆକ୍ସେସ୍। ଏଟାକୁ ଏଇଠୁ ମିନିମାଇଜ୍ କରିଦେବା। ଠିକ୍ ଅଛି। ଫୋର୍ ସେପାରେଟେଡ୍ ସେକ୍ସନ୍ ଯେଉଁ ମୁଁ କହୁଥିଲି ଫାଇଭ୍ ଆମର ଅଛି, ସେଇଟା ହେଉଛି ଦେଖ ଏଠି କ୍ୱିକ୍ ଆକ୍ସେସ୍ ରହୁଛି, ୱାନ୍ ଡ୍ରାଇଭ୍ ରହୁଛି, this PC ରହୁଛି, ନେଟୱାର୍କ ରହୁଛି। କ୍ୱିକ୍ ଆକ୍ସେସ୍ରେ ହେଉଛି କ'ଣ ନା, ଯେଉଁ ଫାଇଲ୍ ଗୁଡ଼ାକ ତୁମର କ୍ୱିକ୍ ଆକ୍ସେସ୍ ମେନୁରେ ଆଡ଼୍ କରିଥିବ, ସେଠୁ ତୁମେ ଇମିଡ଼ିଏଟଲି ଆକ୍ସେସ୍ କରିପାରିବ, ଇରେସ୍ପେକ୍ଟିଭ୍ ଅଫ୍ ତୁମକୁ ସେଇ ଜାଗାକୁ ଯିବାକୁ ପଡ଼ିବନି। ମନେକର ମୋର ଡି ଡ୍ରାଇଭ୍ର କିଛି ବି ଗୋଟେ ପାଞ୍ଚ ଛଅଟା ଫୋଲ୍ଡର ଭିତରେ ମୋର ଗୋଟେ ଫାଇଲ୍ଟା ଅଛି, ତ ମୋତେ କ'ଣ ସବୁ ପାଞ୍ଚଟାକ ଫୋଲ୍ଡର ଭିଜିଟ୍ କରିକି ହିଁ ସେଇ ଫାଇଲ୍ ପାଖରେ ପହଞ୍ଚି ଓପନ୍ କରିବାକୁ ପଡ଼ୁଛି। ଯଦି ମୁଁ ସେଇଟାକୁ କ୍ୱିକ୍ ଆକ୍ସେସ୍ରେ ଲିଙ୍କ୍ କରିଦେବି, ତାହେଲେ ଡାଇରେକ୍ଟଲି ଏଠି କ୍ୱିକ୍ ଆକ୍ସେସ୍ରେ ଏଇଟା ଭିଜିବୁଲ୍ ହେବ, ଯେମିତିକା ଏଇଗୁଡ଼ାକ କ୍ୱିକ୍ ଆକ୍ସେସ୍ରେ ଭିଜିବୁଲ୍ ଅଛି। ତ ଏଗୁଡ଼ାକ ଅଲରେଡ଼ି କ୍ୱିକ୍ ଆକ୍ସେସ୍ରେ ପିନ୍ ହେଇକି ଅଛି, ଠିକ୍ ଅଛି। ଏଗୁଡ଼ାକ ରେଗୁଲାରଲି ୟୁଜ୍ ଅଛି ବୋଲି କ୍ୱିକ୍ ଆକ୍ସେସ୍ରେ ଆସିଯାଇଛି। ବାକି ରହିଲା ୱାନ୍ ଡ୍ରାଇଭ୍। ୱାନ୍ ଡ୍ରାଇଭ୍ଟା ତୁମର ପେନ୍ ଡ୍ରାଇଭ୍ ଭଳିଆ ବା ଗୁଗୁଲ୍ ଡ୍ରାଇଭ୍ ଭଳିଆ। ଏଥିରେ 15 ଜିବିର ତୁମକୁ ମେମୋରି ମିଳିବ, ଯେଉଁଥିରେ କ'ଣ ତୁମେ ଡାଟା ରଖିପାରିବ। ଏଇଟା ଗୋଟେ completely cloud storage concept. Cloud storage concept ମାନେ ଯଦି ତୁମେ ଆଉଟସାଇଡ଼୍ ଅଛ, ବାହାରେ ଅଛ ଏବଂ ଗୋଟେ ଫ୍ରେଣ୍ଡର କମ୍ପ୍ୟୁଟରରେ ବସୁଛ, ସେ କେସ୍ରେ କ'ଣ ତୁମେ ସେ ଏଠି ଏଇ ୱାନ୍ ଡ୍ରାଇଭ୍ରେ ଯେଉଁ ଇମେଲ୍ ଆକାଉଣ୍ଟ ୟୁଜ୍ କରିଥିବ, ସେଇ ଇମେଲ୍ ଆକାଉଣ୍ଟକୁ ଯଦି ତୁମେ ୟୁଜ୍ କରୁଛ, ତୁମର ଏଇ ୱାନ୍ ଡ୍ରାଇଭ୍ରେ ଯାହା ରଖିଲ ସେଇଟା ସେଠି ବି ଆକ୍ସେସ୍ କରିହେବ। ବାକି ରହିଲା this PC. This PC ହେଉଛି ତୁମର ଲୋକାଲ୍ ଡ୍ରାଇଭ୍ଟା। ଆ ଦେହରେ ତୁମର ଏତିକି ସାରା ଜିନିଷ ରହୁଛି। ଜେନେରାଲି ଏଗୁଡ଼ାକ ସବୁ ପାର୍ଟ ଅଫ୍ ସି ଡ୍ରାଇଭ୍, ଯେମିତିକି ହେଲା desktop, documents, downloads, music, picture, video, ଏଇଗୁଡ଼ାକ ହେଉଛି ସବୁ part of C drive. Actually ଆମର ଦିସ୍ ପିସିରେ CDE, ଏଇଟା ହେଉଛି ମୋର ଆକ୍ଚୁଆଲି ଡ୍ରାଇଭ୍ଟା, ଯେଉଁଟାକି ତୁମେ ଏଇଠି ଦେଖିପାରୁଛ CDE। ସିର ସାଇଜ୍ ଯଦି ଦେଖିବାକୁ ଚାହିଁବ, ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜ୍କୁ ଗଲେ ମୋର ସି ଡ୍ରାଇଭ୍ର ସ୍ପେସ୍ କେତେ ଅଛି ନା ମୋର ଆରାଉଣ୍ଡ 60, ସରି, 100 ଜିବିର କାପାସିଟି ଅଛି ଆମର ସି ଡ୍ରାଇଭ୍ର। ଏଇଟା ସେମିତିକା ଅଛି। ପ୍ରପର୍ଟିଜ୍କୁ ଯିବା, ଡି ଡ୍ରାଇଭ୍କୁ ଯିବା। ଡି ଡ୍ରାଇଭ୍ରେ 183 ଅଛି, ଏଇଟା ଅଛି 184। ତ ଏଇଭଳିଆ ଏମିତିକା ସାଇଜ୍ ସବୁ ତୁମେ ଜାଣିପାରିବ। ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜ୍କୁ ଗଲେ କେଉଁ ଡ୍ରାଇଭ୍ର କେତେ ମେମୋରି ଅଛି ସେଇଟା ତୁମେ ଏଇଠୁ ଜାଣିପାରିବ। ୟୁଜ୍ କେତେ ହେଇଛି, ଫ୍ରି କେତେ ଅଛି, ଏଇଟା ଏଇଠୁ ଜାଣି ହୁଏ। ନେକ୍ସଟ ଥିଙ୍ଗ ହେଲା ଏଟାକୁ ମିନିମାଇଜ୍ ଏଠୁ କରିହେବ। ଏଇ ଯେଉଁ ଆରୋ ବଟନ୍ ରହୁଛି, ଆକୁ ୟୁଜ୍ କରି ତୁମେ ମିନିମାଇଜ୍ କରିଦେବ। ନେଟୱାର୍କ ସେମିତିକା ଅଛି। ନେଟୱାର୍କ ମାନେ ଏଇ କମ୍ପ୍ୟୁଟର ସହିତ ଅନ୍ୟ କେଉଁ କମ୍ପ୍ୟୁଟର ମାନେ କନେକ୍ଟେଡ଼ ଅଛନ୍ତି, ନେଟୱାର୍କ ଡିଭାଇସ୍ ଗୁଡ଼ା କନେକ୍ଟ ଅଛନ୍ତି, ଏଇଟା ଏଠୁ ଜାଣିବା ପାଇଁ ଥାଏ। ତ ବର୍ତ୍ତମାନ କଣ୍ଡିସନରେ ଆ ସହିତ କିଛି ବି ନେଟୱାର୍କରେ କନେକ୍ଟ ହେଇନାହିଁ, ସେଇଥିଲାଗି ଏଠି ଶୋ କରୁନି। ଯେତେବେଳେ ଏଇଟା ଆସିବ, ମୁଁ ତୁମକୁ ନିଶ୍ଚିତ ଦେଖେଇବି। ନେକ୍ସଟ ଥିଙ୍ଗ ହେଲା ଆମର ଏଇ ଯେଉଁ ନେଟୱାର୍କ ଅଛି, ମୁଁ ଆଉ ଟିକେ ତୁମକୁ କହିଦେଉଛି। ନେଟୱାର୍କରେ ତୁମେ କମ୍ପ୍ୟୁଟର ଏଥିରେ ଆଡ଼୍ କଲେ, ମନେକର ଗୋଟେ ଲାନ୍ରେ, ମନେକର ଆମର ଲାବୋରେଟୋରୀରେ ଯେତିକି ସାରା କମ୍ପ୍ୟୁଟର ଅଛି, ତାକୁ ଯଦି ଆମେ ନେଟୱାର୍କରେ ଆଡ଼୍ କରିଦେଉଛେ, ତ ଆମେ ଯଦି ଏଇ କମ୍ପ୍ୟୁଟର କିଛି ଫାଇଲ୍ ରଖୁଛେ, ଅନ୍ୟ ଗୋଟେ କମ୍ପ୍ୟୁଟରରୁ, ଏଇ ନେଟୱାର୍କରେ ଥିବା ଅନ୍ୟ କମ୍ପ୍ୟୁଟରରୁ ମଧ୍ୟ ଆମେ ସେ ଫାଇଲ୍ଟାକୁ ଆକ୍ସେସ୍ କରିପାରିବା। ତ ଏଇଟା କେମିତି ହୁଏ, ଏଇଟା ଗୋଟେ ସେପାରେଟ୍ ଭିଡ଼ିଓ କରିକି ମୁଁ ତୁମକୁ କହିଦେବି। ଏ ବହୁତ ୟୁଜଫୁଲ୍ ଜିନିଷଟା। ଏବେ କ୍ଲାଉଡ଼ କନସେପ୍ଟ ଆସିବା ପରେ ଏଗୁଡ଼ାକ ଟିକେ ୟୁଜେସ୍ ହେଉନି, କାରଣ ଆମେ ଡ୍ରାଇଭ୍ରେ ରଖିଦେଉଛେ, ହଁ, ଡ୍ରାଇଭ୍ରୁ ଯାଇ ସେପଟ କମ୍ପ୍ୟୁଟରରେ ଡ୍ରାଇଭ୍ରୁ ଡାଟା କାଢ଼ି ଦେଉଛେ ଗୁଗୁଲ୍ ଡ୍ରାଇଭ୍ରୁ। ତ ଆଗରୁ ଆମେ ଜେନେରାଲି କ'ଣ କରୁ ନା, ପେନ୍ ଡ୍ରାଇଭ୍ ସେତେ ଯଦି ଅସୁବିଧା ଥାଏ ସେମିତି, ଆମେ ନେଟୱାର୍କର ସେୟାର୍ଡ଼ ଲୋକେସନ୍ ଲୋକେସନ୍ ମାନେ ଗୋଟେ ଫୋଲ୍ଡରକୁ ଏଇଠି ଗୋଟେ ସେୟାରିଂ ଅପସନ୍ ଥାଏ, ତାକୁ ଆମେ ସେୟାର କରିଦେଉ, ସୋ that ଅନ୍ୟ କମ୍ପ୍ୟୁଟର ସେଇ ନେଟୱାର୍କରେ ଯଦି ପ୍ରେଜେଣ୍ଟ ଥିବ, ସେଇ ଲୋକେସନ୍ଟାକୁ ସେଠି ବି ସେ ଆକ୍ସେସ୍ କରିପାରେ। ଠିକ୍ ଅଛି। ତ ଏଇଟା କେମିତି ହୁଏ, ଗୋଟେ ଏକ୍ସଟ୍ରା ଭିଡ଼ିଓ କରିକି ନିଶ୍ଚିତ ମୁଁ ଦେଖେଇଦେବି। ତାପରେ ଆସୁଛି ଫ୍ରିକ୍ୱେଣ୍ଟ ଫୋଲ୍ଡର୍ସ। ଫ୍ରିକ୍ୱେଣ୍ଟ ଫୋଲ୍ଡର୍ସ ହେଉଛି ତୁମର, ହଁ, ଫ୍ରିକ୍ୱେଣ୍ଟ ଫୋଲ୍ଡର ହେଲା ଏଇ ଜାଗାରେ ଦେଖ, ଫ୍ରିକ୍ୱେଣ୍ଟ ଫୋଲ୍ଡର ଦେଖାଉଛି। ତ ଏଇଟାକୁ ତୁମେ ଏଠୁ ମିନିମାଇଜ୍ କରିପାରିବ। ଫ୍ରିକ୍ୱେଣ୍ଟ ଫୋଲ୍ଡର ଆଠଟା ଦେଖାଉଛି, ଏଇଟ୍ ଅଛି। ଡେସ୍କଟପ୍ ହେଲା, ଡାଉନଲୋଡ଼୍ସ ହେଲା, ପିକ୍ଚର, ଡାଉନ, ନ୍ୟୁ ଡକୁମେଣ୍ଟସ୍ ଏବଂ new folder, PowerPoint, temp, Windows 10। ଏଠି ଆଠଟା ଫ୍ରିକ୍ୱେଣ୍ଟ ଫୋଲ୍ଡର ଦେଖାଉଛି। ନେକ୍ସଟ ଅଛି ରିସେଣ୍ଟ ଫାଇଲ୍ସ, ଯେଉଁଟା ତୁମେ ରିସେଣ୍ଟଲି ଭିଜିଟ୍ କରିଥିବ, ସେଇ ଫାଇଲ୍ସ ଗୁଡ଼ାକ ଆକ୍ସେସ୍ କରିଥିବ ବା ୟୁଜ୍ କରିଥିବ, ସେଇ ଫାଇଲ୍ସ ଗୁଡ଼ାକ ଏଠି ରିସେଣ୍ଟ ଫାଇଲ୍ ଲିଷ୍ଟରେ ଆସୁଛି। ମିନିମାଇଜ୍ ଫ୍ରିକ୍ୱେଣ୍ଟ ଫୋଲ୍ଡର, ଫ୍ରିକ୍ୱେଣ୍ଟ ଫୋଲ୍ଡରକୁ କେମିତିକା ମିନିମାଇଜ୍ କରିବ ବା ରିସେଣ୍ଟ ଫାଇଲ୍କୁ, ଏଇଠି ଦେଖ, ଏଇ ଯେଉଁ ଆରୋ ବଟନ୍ ଦେଇଛି, ଏବେ ସବୁ ଏମିତିକା ହେଇଯାଇଛି, ମାନେ ଏମିତି ତୁମେ ମିନିମାଇଜ୍ କରିପାରିବ। ଏଇ ଜାଗାରୁ କ୍ଲିକ୍ କଲେ ମ୍ୟାକ୍ସିମାଇଜ୍, ଏଇ ଜାଗାରୁ କ୍ଲିକ୍ କଲେ ମିନିମାଇଜ୍। ତ ଏଇଟା ଟିକେ କ୍ଲିନ୍ ଲାଗିଲା। ଆଗରୁ କେତେ ସାରା ଜିନିଷ ଓପନ୍ ହେଇକି ଥିଲା, ଭାରି କ୍ଲମଜି ଦେଖାହେଉଥିଲା। ତ ଏଇଟାକୁ ଏମିତିକା ତୁମେ ମିନିମାଇଜ୍ କରି ରଖିଲେ ତୁମକୁ ବି ଭଲ ୟୁଜ୍ କରିବାକୁ ଭଲ ଲାଗିବ। ଯେତେବେଳେ ଦରକାର ହେବ ତାକୁ ଏକ୍ସପାଣ୍ଡ କରିବ। ଠିକ୍ ଅଛି। ନେକ୍ସଟ ଥିଙ୍ଗ ହେଲା minimize frequent top left corner icon. ହଁ, ଏଇଟା ଗୋଟେ ଭଲ ଜିନିଷଟେ। ଆମର ଦେଖ, ଏଇ ଜାଗାରେ ଦେଖ, ତୁମକୁ ଭିଜିବୁଲ୍ ହେଉଛି କି ନାହିଁ, ଫାଇଲ୍ ମେନୁ ଉପରେ ଦେଖ ଗୋଟେ ଅଛି ଫାଇଲ୍ ଏକ୍ସପ୍ଲୋରରର ସିମ୍ବଲଟା ଆସୁଛି, ଯେଉଁ ସିମ୍ବଲଟା ଦେଖ ତୁମର ଟାସ୍କ ମେନୁରେ, ଟାସ୍କ ବାର୍ରେ ଆସୁଛି, ଏକ୍ଜାକ୍ଟଲି ସେମିତି ଟାଇପ୍ର ସିମ୍ବଲଟା ଏଇ ଜାଗାରେ ଆସୁଛି। ତ ଏଇଟାକୁ ଦେଖ, ୱାନ୍ ଡ୍ରାଇଭ୍ ଉପରେ କ୍ଲିକ୍ କଲେ ଏଇଟା ଚେଞ୍ଜ ହେଇଯାଉଛି। It means that it is about cloud memory. ସେମିତି this PC ଉପରେ କ୍ଲିକ୍ କଲେ ଏଠି this ପିସିର ଲୋଗୋ ହେଇଯାଉଛି। ତ ଏଠୁ ତୁମେ ଟିକେ ଜାଣିପାରିବ ଯେ ମୁଁ ଗୋଟେ ଲୋଗୋର ଗୋଟେ ଚେଞ୍ଜେସ୍ ହେଉଛି। ଆଉ ନେଟୱାର୍କ ଉପରେ କ୍ଲିକ୍ କଲେ ନେଟୱାର୍କର ଲୋଗୋ ଆସିଯାଉଛି। ଠିକ୍ ଅଛି। ତ ଏମିତିକା ସେଠି ଗୋଟେ ଟପ୍ ଲେଫ୍ଟ କର୍ଣ୍ଣର ଗୋଟେ ଆଇକନ୍ର ଚେଞ୍ଜେସ୍ ହେଉଛି। ନେକ୍ସଟ ଆସୁଛି ଆମର କ୍ୱିକ୍ ଆକ୍ସେସ୍। ଆମର ଦେଖିବା କ୍ୱିକ୍ ଆକ୍ସେସ୍ରେ କେମିତି ଗୋଟେ ଫାଇଲ୍କୁ ଆମେ ଆଡ଼୍ କରିବା। ସେଥିଲାଗି ମୁଁ this ପିସିକୁ ଯାଉଛି। This ପିସିରେ ଗୋଟେ ଡି ଡ୍ରାଇଭ୍କୁ ମୁଁ ଇ ଡ୍ରାଇଭ୍କୁ ଯାଉଛି। ଇ ଡ୍ରାଇଭ୍ରେ ଗୋଟେ ରୁଟିନ୍ ବୋଲି ଗୋଟେ ଫାଇଲ୍ଟେ ଅଛି ଏବଂ ବା ସଫ୍ଟୱେର୍ ଫାଇଲ୍ସ ଅଛି ଏଠି। ଏ ସଫ୍ଟୱେର୍ ଫାଇଲ୍ଟାକୁ ମୁଁ କ୍ୱିକ୍ ଆକ୍ସେସ୍ରେ ଆଡ଼୍ କରିବାକୁ ଚାହୁଁଛି। ସପୋଜ୍ ମୋତେ ସେଥିଲାଗି ଦେଖିବାକୁ ପଡ଼ିବ ମୋର କ୍ୱିକ୍ ଆକ୍ସେସ୍ରେ ଦେଖ, Windows 10, temp, PowerPoint, new folder ଆଉ ଏତିକି ସାରା ଅପସନ୍, ଫୋଲ୍ଡର ଲୋକେସନ୍ ଗୁଡ଼ାକ ଶୋ ହେଉଛି। ହ୍ୱେରାଜ୍ ମୋତେ ଏଇ ସଫ୍ଟୱେର୍ ଫାଇଲ୍ର ଫୋଲ୍ଡର ଲୋକେସନ୍ଟା ଶୋ ହେଉନି। ମୁଁ ଚାହୁଁଛି ଏଟାକୁ କ୍ୱିକ୍ ଆକ୍ସେସ୍ ଅଣ୍ଡରରେ ଆଡ଼୍ କରିବା ପାଇଁ, ସୋ that ମୋତେ ବେଶୀ ଡେରି ହେବନି ଆକ୍ସେସ୍ କରିବା ପାଇଁ। ମୁଁ ଏଇ କ୍ୱିକ୍ ଆକ୍ସେସ୍ରୁ ଇମିଡ଼ିଏଟଲି ଏଇଠୁ ଡାଇରେକ୍ଟଲି ଆକ୍ସେସ୍ କରିପାରିବି। ଠିକ୍ ଅଛି। ତ ମୁଁ କେମିତି ଏଇଟା ଆଡ଼୍ କରିବି ନା, ଏଟାକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ମୋତେ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ରାଇଟ୍ କ୍ଲିକ୍ କରି pin to quick access option ଏଇଠୁ ଅଛି। Also I can use this option, pin to quick access. ଏଇ ରିବନ୍ରୁ ମଧ୍ୟ ମୁଁ ପାଇଯାଉଛି ଏଇ ଅପସନ୍ଟିକି। ଏଟାକୁ କ୍ଲିକ୍ କଲେ ମଧ୍ୟ ଆମର ଦେଖ ଏଠି କ୍ୱିକ୍ ଆକ୍ସେସ୍ରେ ଆଡ଼୍ ହେଇଯାଇଛି ସଫ୍ଟୱେର୍ ଫାଇଲ୍ସ। ଠିକ୍ ଅଛି। ଏଗୁଡ଼ା ପିନ୍ ହେଇଯାଇଛି। ତାକୁ ଯଦି ଅନପିନ୍, ଏଗୁଡ଼ାକ ପିନ୍ ହେଇନି, ଏଗୁଡ଼ାକ ରେଗୁଲାରଲି ଭିଜିଟ୍ ହେଉଛି ବୋଲି ଏଗୁଡ଼ାକ ସେ ଅଟୋ ଲିଷ୍ଟ କରିଦେଇଛି। କିନ୍ତୁ ଏଇଟାକୁ ମୁଁ ନିଜେ ଇମ୍ପ୍ଲିସିଟଲି, ମାନେ ମୁଁ ନିଜେ ଏଟାକୁ ଆଡ଼୍ କଲି। ତେଣୁ ତୁମେ ଏଟାକୁ ଦେଖ, ଏଠି ଅନପିନ୍ ଯେତେବେଳେ କରିବାକୁ ଚାହିଁବ, ଏଠୁ ଅନପିନ୍ ବି କରିପାରିବ। ଠିକ୍ ଅଛି। ତେଣୁ ଯେତେବେଳେ ଆଡ଼୍ କରିବାକୁ ଇଚ୍ଛା ହେଲା, ଆଡ଼୍ ବି କରିପାରିବ। Pin to quick access add କରିଲି। ଏଗେନ୍ ଯେତେବେଳେ ଦରକାର ହେବନି, ସେତେବେଳେ ତୁମେ ସେଠୁ ତାକୁ ଅନପିନ୍ କରିଦେବ। ଏଇ ପିନ୍ ସିମ୍ବଲଟା ଯେଉଁ ଅଛି, ୟାକୁ ରାଇଟ୍ କ୍ଲିକ୍ ବା ଏଇ ଲେଖାଟା ଉପରେ ରାଇଟ୍ କ୍ଲିକ୍ କରିକି ଏଠି ଅନପିନ୍ ତାକୁ କରିଦେବ, unpin from quick access. Okay, so in this way you can access any file from quick access. ତ ଆଉ ଥରେ ସିଲେକ୍ଟ କରୁଛି, ପିନ୍ ଟୁ କ୍ୱିକ୍ ଆକ୍ସେସ୍ କରୁଛି ଏବଂ ଏଇଟା ବନ୍ଦ କରୁଛି। ଦେଖ, ମୁଁ ଯେତେବେଳେ ଡାଇରେକ୍ଟଲି ସଫ୍ଟୱେର୍ ଫାଇଲ୍କୁ ଯିବାକୁ ଚାହୁଁଛି, ତ ମୁଁ କ୍ୱିକ୍ ଆକ୍ସେସ୍ରୁ ଅତି କମ୍ ସମୟରେ ମୁଁ ଏଟାକୁ କ୍ଲିକ୍ କରିଦେଉଛି। ନହେଲେ ମୋତେ କ'ଣ କରିବାକୁ ପଡ଼ିଥାନ୍ତା? ଏଇ ପାଥ୍ ଦେଇକି ଯିବାକୁ ପଡ଼ିଥାନ୍ତା, This PC, then E drive, software file. ତ ଏଠି କ'ଣ ହେଉଛି? ଏଠି ଆମର ଡାଇରେକ୍ଟଲି ଡ୍ରାଇଭ୍ ଅଣ୍ଡରରେ ଗୋଟେ ଫୋଲ୍ଡର ପରେ ଆସିଯାଉଛି ସଫ୍ଟୱେର୍ ଫାଇଲ୍ଟା। ଯଦି 15ଟା ଫୋଲ୍ଡର ଭିତରେ ଗୋଟେ ଫୋଲ୍ଡର ଥିବ, ତ ବହୁତ ସମୟ ଲାଗିବ ଭିଜିଟ୍ କରିବାକୁ। ତ ତୁମେ ଏଇଟାକୁ ଆଡ଼୍ କଲେ ବହୁତ ଜଲ୍ଦି ତୁମେ ଆକ୍ସେସ୍ କରିପାରିବ। ଏଗେନ୍ ଆସୁଛି କେମିତିକା ନାଭିଗେସନ୍ ପ୍ୟାନ୍ଟା ଯଦି ତୁମର ବଡ଼ ସାନ କେମିତିକା କରିବ। ଏଇ ଯେଉଁ ଏଇଟା ଦେଖ, ମନେକର ଏମିତିକା ଯଦି ହେଇଗଲା, ତୁମେ ଏଇ ଟାଇପ୍ର ଆରି ଉପରେ ରଖିବ ମାଉସ୍ର ପଏଣ୍ଟରଟା, ତୁମକୁ ଏଇଟା ଗୋଟେ ଆରୋ ଭଳିଆ ସିମ୍ବଲ୍ ଦେଖାଉଥିବ। ମୋର ଏଠି ଯେହେତୁ ରେକର୍ଡ଼ିଂରେ ମୋଡ଼୍ରେ ଅଛି ଏବଂ କର୍ସରର ପଏଣ୍ଟରଟା ତୁମକୁ ସବୁବେଳେ ମାନେ ପଏଣ୍ଟର ମୋଡ଼୍ରେ ହିଁ ରହିବ, ଆରୋ ମୋଡ଼୍ରେ ରହିବ। ମୋ କିନ୍ତୁ ତୁମେ ଯଦି ନିଜେ କରିବ ଯେତେବେଳେ, ସେତେବେଳେ ଦେଖିବ ଏଇ ଜାଗାରେ ଯେତେବେଳେ ପ୍ଲେସ୍ କରିବ, ତୁମକୁ ଗୋଟେ ଟୁ ହେଡ଼େଡ଼ ଆରୋର ଗୋଟେ କ'ଣ ମାନେ ଅପସନ୍ଟେ ଦେଖିବ। ତା ମାନେ ତୁମେ ରାଇଟ୍ କିମ୍ବା ଲେଫ୍ଟକୁ ଡ୍ରାଗ୍ କରିପାରିବ। ତ ମୁଁ ଏଟାକୁ ପୁଲ୍ କରୁଛି ଟୁୱାର୍ଡ଼ସ୍ ରାଇଟ୍, ସୋ that ମୁଁ ଏଇଭଳି ଭାବରେ ଆମେ ନାଭିଗେସନ୍ ପ୍ୟାନ୍ ଏଇଟା ବା ନାଭିଗେସନ୍ ଯେଉଁ ଅଛି, ଏଇ ଏରିଆଟାକୁ ଆମେ ଏକ୍ସପାଣ୍ଡ କରିପାରିବା। ଠିକ୍ ଅଛି। ଏଗେନ୍ ଯଦି ଯେତିକି ଦରକାର ରିକ୍ୱାରମେଣ୍ଟ ହିସାବରେ ତାକୁ କରିବାକୁ, ମୁଁ ଏଇଟା ପୁସ୍ କରୁଛି ଲେଫ୍ଟ ସାଇଡ଼୍କୁ। ତ ଏଇ ହିସାବରେ ତୁମେ ଆର ସାଇଜ୍ ବି ବଢ଼େଇ ପାରିବା, କମେଇ ପାରିବ। ଅନପିନ୍ ଫ୍ରମ୍ କ୍ୱିକ୍ ଆକ୍ସେସ୍ କହିଦେଲି। ହାଇଟ୍, ସରି, ୱିଡ୍ଥ କେମିତି ନାଭିଗେସନ୍ ପ୍ୟାନ୍ର ବଢ଼େଇବା କମେଇବା ସେଇଟା କହିଲି। କ୍ୱିକ୍ ଆକ୍ସେସ୍ କେମିତି ୟୁଜ୍ କରିବା କହିଲି। ତେଣୁ ଆଶା କରୁଛି ତୁମେ ଏଇଟା ବୁଝିପାରିଥିବ। ଯଦି କାହାର କ'ଣ ଡାଉଟ୍ ଅଛି, ତାକୁ ଆମେ ଲାବୋରେଟୋରୀ କ୍ଲିୟର କରିବା। Thank you, thanks for watching.